ମୁଖ୍ୟମନ୍ତ୍ରୀ ତାଙ୍କର ପଦମର୍ଯ୍ୟାଦା ରକ୍ଷା କରନ୍ତୁ। ତାଙ୍କ ଦଳୀୟ ସଭାପତି କିଏ କେଉଁ ରାଜ୍ୟରୁ ଆଇଲେ ତାଙ୍କୁ ଯାଇ ମୁଣ୍ଡିଆ ମାରିବା, ତାଙ୍କୁ ଯାଇ ଫୁଲତୋଡ଼ା ଦେବା, ତାଙ୍କ ଗାମୁଛାକୁ ଟେକି ଧରିବା, ଇଏ ଓଡ଼ିଆ ଅସ୍ମିତା ପ୍ରତି ଘୋର କୁଠାରଘାତ କରିଛି। ବାଚସ୍ପତି ଯେଉଁଭଳି ଭାବରେ ସମ୍ବିଧାନକୁ ଅପମାନନା କରୁଛନ୍ତି, ତାକୁ ଆପଣମାନେ ଟିକେ ପ୍ରଚାର କରନ୍ତୁ, ଲୋକମାନଙ୍କୁ ଜଣାନ୍ତୁ କିଭଳି ଭାବରେ ସେ ସମ୍ବିଧାନକୁ ଅପମାନ କରୁଛନ୍ତି। ବିଜୁ ପଟ୍ଟନାୟକ ଏଭଳି ଏକ ନେତା ଥିଲେ, ଯେଉଁ ନେତା ଦିଲ୍ଲୀ ଗଲେ ଓଡ଼ିଶା ଭବନକୁ ଭାରତର ପ୍ରଧାନମନ୍ତ୍ରୀ ଦେଖା କରିବାକୁ ଆସୁଥିଲେ, ଭାରତର ପ୍ଲାନିଂ କମିଶନ ଦେଖା କରିବାକୁ ଆସୁଥିଲେ, ଭାରତର କେନ୍ଦ୍ରମନ୍ତ୍ରୀମାନେ ଦେଖା କରିବାକୁ ଆସୁଥିଲେ। ତାପରେ ତାଙ୍କର ପୁଅ ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, ଯେଉଁ କେନ୍ଦ୍ରମନ୍ତ୍ରୀମାନେ ଆସନ୍ତି ନବୀନ ନିବାସକୁ ଯାଆନ୍ତି, ନବୀନ ନିବାସରେ ଚା ପିଇକି ଆସନ୍ତି ଏବଂ ବିଭିନ୍ନ ମଧ୍ୟାହ୍ନ ଭୋଜନ କରିକି ଆସନ୍ତି। ଏବେ ଜଣେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେ କ'ଣ କରୁଛନ୍ତି? ଅନ୍ୟ ରାଜ୍ୟର ନେତାଙ୍କୁ ଫୁଲମାଳ ଦେଉଛନ୍ତି, ମୁଣ୍ଡିଆ ମାରୁଛନ୍ତି ଏୟାରପୋର୍ଟରେ। ଏ ହେଉଛି ଓଡ଼ିଆ ଅସ୍ମିତା, ଏ ହେଉଛି ଓଡ଼ିଆ ସମ୍ମାନ। ମୁଖ୍ୟମନ୍ତ୍ରୀ ତାଙ୍କର ପଦମର୍ଯ୍ୟାଦା ରକ୍ଷା କରନ୍ତୁ। ତାଙ୍କ ଦଳୀୟ ସଭାପତି କିଏ କେଉଁ ରାଜ୍ୟରୁ ଆଇଲେ ତାଙ୍କୁ ଯାଇ ମୁଣ୍ଡିଆ ମାରିବା, ତାଙ୍କୁ ଯାଇ ଫୁଲତୋଡ଼ା ଦେବା, ତାଙ୍କ ଗାମୁଛାକୁ ଟେକି ଧରିବା, ଇଏ ଓଡ଼ିଆ ଅସ୍ମିତା ପ୍ରତି ଘୋର କୁଠାରଘାତ କରିଛି। ବାଚସ୍ପତି ମ୍ୟାଡ଼ାମ ଯେଉଁଭଳି ଭାବରେ ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି, ତାହା ସମ୍ବିଧାନକୁ ଅପମାନ କରୁଛି। ସମ୍ବିଧାନକୁ ସେମାନେ ମାନୁନାହାନ୍ତି। ସମ୍ବିଧାନ ନୀତି ନିୟମ ଅନୁସାରେ ବାଚସ୍ପତି କୌଣସି ଦଳୀୟ କାର୍ଯ୍ୟକ୍ରମକୁ ଯିବା କଥା ନୁହେଁ। ମୁଁ 10 ମାସ ଥିଲି ବାଚସ୍ପତି, ଆପଣମାନଙ୍କ ଟିଭି ମାଧ୍ୟମରେ ମୋତେ କେଉଁଠି ଦେଖିନଥିବେ କୌଣସି ଦଳୀୟ କାର୍ଯ୍ୟକ୍ରମ କି ମୋ ଦଳୀୟ ନେତାଙ୍କୁ ଭେଟିବା। ତେଣୁ ବାଚସ୍ପତି ଯେଉଁଭଳି ଭାବରେ ସମ୍ବିଧାନକୁ ଅପମାନନା କରୁଛନ୍ତି, ତାକୁ ଆପଣମାନେ ଟିକେ ପ୍ରଚାର କରନ୍ତୁ, ଲୋକମାନଙ୍କୁ ଜଣାନ୍ତୁ କିଭଳି ଭାବରେ ସେ ସମ୍ବିଧାନକୁ ଅପମାନ କରୁଛନ୍ତି।